ପ୍ରିୟ କୋରାପୁଟ ଜିଲ୍ଲା ସମସ୍ତ ଭାଇ ଭଉଣୀମାନେ, ଇଏ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସମୟ। ଏଠି ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବା ଦରକାର। ଏଇଠି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ରାତି ଅଧରେ ଲୋକଙ୍କ ପାଖକୁ ଯିବା ଏବଂ ସରକାର ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଯେ ଚାଉଳ, ଗହମ, ବୁଢ଼ାବୁଢ଼ୀର ପେନସନ ଭତ୍ତା 3 ମାସର, ଚାଉଳ 3 ମାସର, ଏସବୁ ଅନେକ କଥା ଦେବା ପାଇଁ ବୋଲିକି ସରକାର ବିଭିନ୍ନ ପ୍ୟାକେଜ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରେ। ଏବଂ ଆମ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଅଞ୍ଚଳରେ ମେଡିକାଲର କିଛି ଫ୍ୟାସିଲିଟି ନାହିଁ, ରହିବାର କିଛି ଫ୍ୟାସିଲିଟି ନାହିଁ, କିନ୍ତୁ ପ୍ରଶାସନ ତାଙ୍କର ପାରୁ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ଏବଂ ସମସ୍ତ କର୍ମଚାରୀ ଭାଇମାନଙ୍କୁ। ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ, ପାଖାପାଖି 4000 ଲୋକ ଆସିକିରି କୋରାପୁଟ ଜିଲ୍ଲାରେ ଯେଉଁମାନେ ଜିଲ୍ଲାରୁ ବାହାରକୁ ଯାଇଥିଲେ କାମ କରିବା ପାଇଁ ଆସିକି ପହଞ୍ଚିଛନ୍ତି। ସେମାନଙ୍କୁ ତାଙ୍କ ନିଜ ଘରେ ଏକୁଟିଆ ରହିବା ପାଇଁ ଏବଂ ବିଭିନ୍ନ ସ୍କୁଲରେ ଏବଂ ବିଭିନ୍ନ ଅଙ୍ଗନବାଡ଼ିରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଗାଁରେ ପ୍ରତିବାଦ ମଧ୍ୟ ସୃଷ୍ଟି ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ଯୋଉ ଗାଁରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ପରୀକ୍ଷା ମୂଳକ ଆଉ ସେମାନଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ତାଙ୍କୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତେ କରୋନା ବିପତ୍ତିରୁ ବଞ୍ଚିବା ପାଇଁ ଆମେ ଆଗେ ନିଜେ ବଞ୍ଚିଲେ, ଲୋକଙ୍କୁ ବଞ୍ଚେଇଲେ ଆମର ରାଜଜୀବନ କି ଆମର ପର୍ସନାଲ କଥା କି ବିଭିନ୍ନ କଥା ଉଠେ। ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର, ନିଷ୍ଠାପର ଭାବରେ ସରକାରଙ୍କୁ ସହଯୋଗ କରିବା ଦରକାର, ନିଷ୍ଠାପର ଭାବରେ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର, ପୋଲିସକୁ ସହଯୋଗ କରିବା ଦରକାର। ବିଭିନ୍ନ ସମୟରେ ଆମେ ଯଦି ସମସ୍ତଙ୍କୁ ସମସ୍ତେ ସହଯୋଗ କରିବାନି, ତାହେଲେ ଥରେ ଯଦି କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା, ସମ୍ଭାଳିବାଟା କଷ୍ଟ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଦୟାକରି ଆମେ ସମସ୍ତେ ଭାଇ ଭାଇ ବୋଲି ଭାବି ସରକାରଙ୍କ ନିର୍ଦ୍ଦେଶକୁ ମାନିବା ଏବଂ ଆମେ ନିଜେ ସମସ୍ତଙ୍କୁ ବଞ୍ଚେଇବା, ଆମେ ନିଜେ ବଞ୍ଚିବା। ଧନ୍ୟବାଦ, ନମସ୍କାର।